ବିଜେଡି କେବେ ବି ବିନା ଡେଣାରେ ଆକାଶରେ ଉଡ଼ିବାକୁ ବିଶ୍ୱାସ କରେ ନାହିଁ। ବିଜେଡିର 7 ରାଜ୍ୟସଭା ସାଂସଦ ଦଳ ଛାଡିବା ଚର୍ଚ୍ଚାକୁ ଏମିତି କଡ଼ା ଭାଷାରେ ନିନ୍ଦା କରିଛନ୍ତି ବରିଷ୍ଠ ନେତା ପ୍ରସନ୍ନ ଆଚାର୍ଯ୍ଯ। ପ୍ରତିକ୍ରିୟା ଦେଇ ପ୍ରସନ୍ନ କହିଛନ୍ତି, ରାଜନୀତିରେ ବହୁତ ଚର୍ଚ୍ଚା ହୁଏ, ବହୁତ ବିତର୍କ ହୁଏ, ବହୁତ ଗଳ୍ପ ରଚନା ବା ସୃଷ୍ଟି କରାଯାଏ। ରାଜନୀତିରେ ଏହା ନୂଆ କଥା କିଛି ନୁହେଁ ବୋଲି କହିଛନ୍ତି ପ୍ରସନ୍ନ। ସେହିପରି ସାଂସଦ ମୁନ୍ନା ଖାଁ ପ୍ରତିକ୍ରିୟା ଦେଇ କହିଛନ୍ତି, ବିଜେଡି ସାଂସଦଙ୍କୁ ବଦନାମ କରାଯାଉଛି। 7 ଜଣ ସାଂସଦ ଏକାଠି ହୋଇଛନ୍ତି ବୋଲି ଯାହା କୁହାଯାଉଛି ତାହାର ଜବାବ ଦେବୁ। ଆମକୁ ବଦନାମ କରାଯାଉଛି, ଆମ ନାଁରେ ଗପ କୁହାଯାଉଛି ବୋଲି କହିଛନ୍ତି ମୁନ୍ନା। ସୁଜିତ କୁମାର ରାଜନୈତିକ ବ୍ୟକ୍ତି ନୁହନ୍ତି, ତେଣୁ ସେ ସ୍ୱାର୍ଥ ପାଇଁ ଅନ୍ୟ ଦଳକୁ ଚାଲିଗଲେ। ଆମେ ସବୁ ଏକାଠି ଅଛୁ, ଆଲୋଚନା ବି କରୁଛୁ ବୋଲି ଦୃଢ଼ୋକ୍ତି ଦେଖାଇଛନ୍ତି ମୁନ୍ନା।
ବିଜେପି କେବେ ବିନା ଡେଣାରେ ଆକାଶରେ ଉଡ଼ିବାରେ ବିଶ୍ୱାସ କରେ ନାହିଁ। ତେଣୁ ରାଜନୀତିରେ ବହୁତ ଚର୍ଚ୍ଚା ହୁଏ, ବହୁତ ବିତର୍କ ହୁଏ, ବହୁତ ଗଳ୍ପ ରଚନା କରାଯାଏ, ସୃଷ୍ଟି କରାଯାଏ। ଏଇଟା ରାଜନୀତିରେ କିଛି ନୂଆ କଥା ନୁହେଁ।
ଆମେ ବିଜୁ ଜନତା ଦଳର ଯେଉଁ ଆମେ ବର୍ତ୍ତମାନ ରାଜ୍ୟସଭାରେ 7 ଜଣ ସାଂସଦ ଅଛୁ, ଆମେ ଆମର ନେତୃତ୍ୱ ସୋମବାରଠୁ ଆମେ ସବୁ ଏକାଠି ହେବୁ। ଆମେ ନିଶ୍ଚିତ ଭାବରେ ପ୍ରେସକୁ ଜଣାଇବୁ ଏବଂ ପ୍ରେସ୍ କନଫରେନ୍ସ ଗୋଟେ କରିବୁ ବୋଲି ଆମେ ନିଷ୍ପତ୍ତି କରିଛୁ। ଆମେ କ୍ଲାରିଫାଇ କରିବୁ ଯେ ଇଏ ମନ ଇଚ୍ଛା ଯେଉଁ ଇଆଡ଼େ ସିଆଡ଼େ ବଜାଉଛନ୍ତି, ବଦନାମ କରିବା ପାଇଁ ଚେଷ୍ଟା କରୁଛନ୍ତି, ତା ଉପରେ ଆମେ କ୍ଲାରିଫାଇ କରିବୁ ନିଶ୍ଚିତ। ବିଲକୁଲ ଯୋଗାଯୋଗର ନାଁ, ସେ ଖାଲି କଥାଟା ଏମିତି ବଢ଼େଇ ବଢ଼େଇ ଲୋକଙ୍କୁ ଜଣାଉଛନ୍ତି, ଶୁଣାଉଛନ୍ତି, ସେମିତି କିଛି ନାହିଁ। କେହି ବି କୁଆଡ଼େ ଯିବାର ନାହିଁ। ଆମେ 7କୁ 7 ରହିବୁ। ସୁଜିତ ବାବୁ ପଲିଟିକାଲ ଲୋକ ହିଁ ନଥିଲେ। ସେ ତାଙ୍କ ଭାଗ୍ୟ ବଳରେ ନବୀନ ପଟ୍ଟନାୟକ ତାଙ୍କୁ ରାଜ୍ୟସଭା ପଠାଇଦେଲେ। ସେ ପଲିଟିକାଲ ଲୋକ ନଥିଲେ, କିନ୍ତୁ ଏବେ ବର୍ତ୍ତମାନ ଆମେ 7 ଜଣ ଇଣ୍ଟାକ୍ଟ ଅଛୁ।